ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ଆମେ ଦେଖିବା କି ଆପଣଙ୍କର 2023 ମସିହା ଜୁଲାଇ ମାସ ମାସିକ ରାଶିଫଳ ଆମର ମକର ରାଶି ପାଇଁ। ତ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆମର ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ ଗର୍ଗ ଜ୍ୟୋତିଷକୁ। ତ ପ୍ରୋଗ୍ରାମ ଯଦି ଭଲ ଲାଗିବ, ତାହେଲେ ଅଧିକ ଅଧିକ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ସ୍ପେଶାଲ ସ୍ପେଶାଲ ଟିପ୍ସ ଏବଂ ଭିଡ଼ିଓ ମାନେ ମଧ୍ୟ ଦେଖିବାକୁ ପାଇବେ। ମକର ରାଶି ଆପଣଙ୍କର ସ୍ଥିତି ଯଦି ଦେଖିବା, ଗ୍ରହମାନଙ୍କର ସ୍ଥିତି, ସାଧାରଣତଃ ମାସର ଅନ୍ୟାନ୍ୟ କଥା ଜାଣିବା ପୂର୍ବରୁ ଆମର ପ୍ରଥମ ଥାଏ ନିଡି, ଯାହାକି ବାସସ୍ଥାନ ଏବଂ ଆପଣଙ୍କର ରୋଜଗାର, ତା ସହିତ ମଧ୍ୟ ଆମର ଖାଦ୍ୟ। ତାହେଲେ ମୁଖ୍ୟ ଆମେ ଯାଉଛେ ରୋଜଗାର ଆଡ଼କୁ। ରୋଜଗାରର କଥା ଆସିଲେ ନିଜେ ସେ ଘରର ଅଧିପତି ଶନି ନିଜ ଘରେ ରହିବେ, ଯାହାକି ଅତ୍ୟନ୍ତ ଶୁଭ କଥା। କିନ୍ତୁ ଏଠି ମଧ୍ୟ ରହିଛି ଗୋଟିଏ ମାଇନସ୍ ପଏଣ୍ଟ କି ଅଷ୍ଟମରେ ମଙ୍ଗଳ ରହିବେ ମାସ ତମାମ, ଯାହାକି ମଙ୍ଗଳ ଯିଏକି ଏଠି ଶନି ଏବଂ ମଙ୍ଗଳ ଦୁଇଟି ଶତ୍ରୁ ପରସ୍ପର ଦୃଷ୍ଟି ରହିବା ପରେ ଆୟ ଏବଂ ବ୍ୟୟ ସମତୁଲ ରହିବ, ଯୋଉଥିପାଇଁ ସେଭିଙ୍ଗସ୍ ହ୍ୟାମ୍ପର ହବ, ଇନକମ୍ କିନ୍ତୁ ବଢିବ, ଖର୍ଚ୍ଚ ବି ବୃଦ୍ଧି ହବ ଏବଂ ଛୋଟ ଛୋଟ କଥାରେ ମଧ୍ୟ ବେଳେବେଳେ ଶନି ଏବଂ ମଙ୍ଗଳ ଦୁଇଟି ଯେହେତୁ ଯୋଉ କୁହନ୍ତି ଦୁର୍ଘଟଣାକାରକ ଗ୍ରହ, ତ ବେଳେବେଳେ ଛୋଟ ଛୋଟ ଦୁର୍ଘଟଣା ଘଟିବ। ସମ୍ପର୍କରେ ଯୋଉଟାକି ପୁରୁଷ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ସମ୍ପର୍କ ମହିଳାମାନଙ୍କ ସହିତ ବେଳେବେଳେ ବିଗିଡ଼ିବ। ସେଠି ନିଜର ସ୍ତ୍ରୀ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ମା ହୁଅନ୍ତୁ କିମ୍ବା ଆପଣଙ୍କର ପ୍ରେମିକା, କୋଉଟା କୋଉଠି ଟିକେ ଟିକେ ବେଳେବେଳେ ସ୍ଥିତି ବିଗିଡ଼ିବ। ରୋଜଗାର କିନ୍ତୁ ବୃଦ୍ଧି ହବ। ଯିବା ଆମେ କର୍ମକ୍ଷେତ୍ର ଆଡ଼କୁ। କର୍ମକ୍ଷେତ୍ର କଥା କହିଲେ କର୍ମକ୍ଷେତ୍ରରେ ଏଠି ସାଧାରଣତଃ ନିଜେ କେତୁ ଅଛନ୍ତି ଏବଂ ଆପଣଙ୍କ ସାମ୍ନାରେ ଅଛନ୍ତି ରାହୁ, ଯେଉଁମାନଙ୍କର ସ୍ଥିତି କିନ୍ତୁ ଶୁଭ ଘରେ ରହିଛି। ମାତ୍ର ଏଠି ରହିଛି ପରିସ୍ଥିତି ଯେ କେତୁ ଅନେକ କ୍ଷେତ୍ରରେ ଆମକୁ ମଧ୍ୟ ବେଳେବେଳେ ଅନେକ କିଛି ଦେଇଥାନ୍ତି, ବେଳେବେଳେ ନେଇ ବି ଥାନ୍ତି। ନେଇବା କଥା କହିଲେ ସାଧାରଣତଃ ଆମର ସ୍ଥିତି ଯଦି ଦେଖିବା କି ମକର ରାଶି ଯିଏକି ଆପଣଙ୍କର ସମ୍ପର୍କ ତୃତୀୟ ଘର ଏବଂ ଦ୍ୱାଦଶ ଘର, ଯେଉଁ କିନ୍ତୁ ବାଦ ବିବାଦ ଏବଂ ସମ୍ପର୍କର କଥା ଆସୁଛି, ସେ ଘରର ଅଧିପତି ସହିତ ରାହୁଙ୍କର ଲିଙ୍କ ରହିବା ବେଳେବେଳେ ସମ୍ପର୍କ ବିଗିଡ଼ି ପାରେ କିମ୍ବା ଅନେକାଂଶରେ କୁହାଯିବ ଯେ ଛୋଟ ମୋଟ ବାଦ ବିବାଦରେ ଆମେ ଫସି ପାରନ୍ତି। ମକର ରାଶି ବେଳେ ଆମକୁ ଲାଗିବ ଯେ ଆମର ଇନକମ୍ ତ ହଉଛି, ଚାକିରି ବି ଚାଲିଛି, ରୋଜଗାର ଚାଲିଛି, କିନ୍ତୁ ବାଦ ବିବାଦ ବା ଡିଷ୍ଟର୍ବାନ୍ସେସ୍ ଆମ ପିଛା ଛାଡୁନି। ଏହାର ପ୍ରତିକାର ରହିଛି ଦର୍ଶକ ବନ୍ଧୁ, ମକର ରାଶି ସ୍ପେଶାଲ ଟିପ୍ସ କି ଆମର ପ୍ରତ୍ୟେକ ଶନିବାର ଦିନ ଅଶ୍ୱତ୍ଥ ଗଛ ମୂଳରେ ଆପଣଙ୍କର ସାତଟି ବିରି ଦାନା ତାକୁ ଆପଣ ପୋତିବେ ଏବଂ ଆଠ ଥର ପରିକ୍ରମା କରିବେ। ଆଠଟି ଅଶ୍ୱତ୍ଥ ପତ୍ର ଆଣିବେ, ଘରର ମୁଖ୍ୟ ଦ୍ୱାରରେ ମାଳ କରିକି କଳା ସୂତାରେ ଆପଣ ଟଙ୍ଗେଇବେ। ତ ଯାହାକି ପ୍ରତ୍ୟେକ ଶନିବାର ନୂଆ ନୂଆ ପତ୍ର ଆଣିବେ ଏବଂ ପ୍ରତ୍ୟେକ ଥର ସମାନ ପ୍ରୋସିଜିଅର କରିବେ, ନିହାତି ଆପଣଙ୍କ ପାଇଁ ଶୁଭଙ୍କର ରହିବ କର୍ମକ୍ଷେତ୍ର ଏବଂ ବାଦ ବିବାଦରୁ ମୁକ୍ତି ନିମନ୍ତେ। ଯିବା ଆମେ ବାସସ୍ଥାନ ଆଡ଼କୁ, ଯାହାକି ଚତୁର୍ଥ ଘରକୁ ଆମେ କହିଥାଉ ଯେ ଘର ଦ୍ୱାର, ରୋଜଗାର ଏବଂ ଘର ଦ୍ୱାର ଏବଂ ସୁଖ ଶାନ୍ତିର କଥା ଆସିଥାଏ। ସେଠି ରାହୁଙ୍କ ସହିତ ବୃହସ୍ପତି ଏକତ୍ରିତ ରହିବା ଫଳରେ ଚାକିରିରେ ଟ୍ରାନ୍ସଫର କଥା ଆସୁ କିମ୍ବା ଆପଣଙ୍କର ସ୍ଥାନ ପରିବର୍ତ୍ତନ କିମ୍ବା ଦାୟିତ୍ୱ ପରିବର୍ତ୍ତନ କିଛି କିଛି କ୍ଷେତ୍ରରେ ସୃଷ୍ଟି ହେବ ବିନା କାରଣରେ, ସେଥିପ୍ରତି ମଧ୍ୟ ଆଲର୍ଟ ରହିବେ ଏବଂ ଯାହା ଆସିବ ଆକ୍ସେପ୍ଟ କରିବାକୁ ପଡ଼ିବ। ସାଧାରଣତଃ ଏଠି ମଧ୍ୟ ଅନେକ ସମୟରେ କୁହାଯିବ ଯେ ଅଷ୍ଟମ ଘର ପ୍ରତି ରାହୁଙ୍କର ଦୃଷ୍ଟି, ଅନେକ ସମୟରେ ଏଠି ମଙ୍ଗଳ ରହିବା ଶରୀର ଭିତରେ ଏସିଡିଟି କାରକ ସ୍ଥିତି ବା ଅଗ୍ନିତତ୍ତ୍ୱକୁ ବୃଦ୍ଧି କରିଥାନ୍ତି। ତ ଆମ ଭିତରେ ସର୍ଟ ଟେମ୍ପରନେସ୍, ଅର୍ଥାତ୍ ଚିଡ଼ଚିଡ଼ା ସ୍ୱଭାବ, କ୍ରୋଧ ସ୍ୱଭାବ ସୃଷ୍ଟି ହେବ। ବେଳେବେଳେ ମନ ଇଚ୍ଛା ନଥିଲେ ବି ମନଟା ବିଚଳିତ ରହିବ, ଚଳଚଞ୍ଚଳ ରହିବ, ଆଙ୍ଗଜାଇଟି, ଡିପ୍ରେସନ ସ୍ଥିତି ମଧ୍ୟ ଆସିପାରେ। ଛୋଟ ଛୋଟ କଥାକୁ ନେଇ ଅଧିକା ରିଆକ୍ଟିଭ ହେଇଯିବା। ମାତ୍ର ଏଠି ଭାଗ୍ୟର ସାଥ ବି ମିଳିବ ଯେ ସାଧାରଣତଃ ସେଠି ମଧ୍ୟ ବୃହସ୍ପତିଙ୍କ ଦୃଷ୍ଟି ରହୁଛି। ବୃହସ୍ପତି ଅତ୍ୟନ୍ତ ବଳବାନ ଶୁଭ ଗ୍ରହ ହେଇଥାନ୍ତି, ଯାହାଙ୍କର ପ୍ରଭାବରେ ନିଜ ଭିତରେ ବୁଦ୍ଧି, ବିଚାର ଏବଂ ଆତ୍ମବଳ ମଧ୍ୟ ବୃଦ୍ଧି ରହିବ। ନିଜ ସମସ୍ୟା ନିଜେ ସମାଧାନ କରିବେ, କେହି ନାହାନ୍ତି ତାର କେହି ସମାଧାନର କେହି ଆପଣ ନାହାନ୍ତି ଗୁରୁ ଦାୟିତ୍ୱ ନେବା ପାଇଁ, ତ ନିଜ ଦାୟିତ୍ୱ ନିଜେ ତୁଲେଇବେ। ସେଠି ମଧ୍ୟ ଭାଗ୍ୟର ସାଥ ମିଳିବ। ଛୋଟ ଛୋଟ କଥା ଭିତରେ ଆମର ଅତ୍ୟନ୍ତ ଶୁଭ କଥା ଘଟିବ ଯେ ରବି ସହିତ ବୁଧ, ବୁଧାଦିତ୍ୟ ରାଜଯୋଗ ଘଟିବ ସପ୍ତମ ଗୃହରେ। ସପ୍ତମ ଗୃହକୁ ଆମେ କହିଥାଉ ବଳବାନ ଶୁଭ ଘର, ଯୋଉଠି ଅନେକ କ୍ଷେତ୍ରରେ ବାଣିଜ୍ୟର କଥା ଆସେ। ବିଜନେସ ମ୍ୟାନ ପାଇଁ ଅଧିକାଂଶ ସମୟ ସପୋର୍ଟିଭ ରହିବ। ମାତ୍ର ଏଠି ଯେଉଁମାନଙ୍କର କଣ୍ଟ୍ରାକ୍ଟିଂ କରୁଛନ୍ତି କିମ୍ବା ଆପଣଙ୍କର କନଷ୍ଟ୍ରକ୍ସନ କାମ, ସିଭିଲ ୱାର୍କ, ଇଞ୍ଜିନିୟରିଂ କାମ ଅଛି, ମେକାନିଜିମ୍ ଅଛି, ଫୁଏଲ ଇଣ୍ଡଷ୍ଟ୍ରି ଯେମିତି ପେଟ୍ରୋଲ ଇଣ୍ଡଷ୍ଟ୍ରି ଅଛି, ଗ୍ୟାସ୍ ବିଜନେସ୍ ଅଛି, ଅର୍ କଲର ବିଜନେସ୍ ଅଛି, ଗ୍ଲାସ୍ ହାଉସ୍ ଅଛି, ସାନିଟାରୀ ହାଉସ୍ ଅଛି, ଏସବୁ କ୍ଷେତ୍ରରେ ଟିକେ ମାଇନସ୍ ପଏଣ୍ଟ ରହିବ। ମାତ୍ର ଅନ୍ୟାନ୍ୟ ଦୃଷ୍ଟିକୋଣରୁ ଶୁଭଙ୍କର ରହିଛି। ପ୍ରପର୍ଟି ବିଜନେସ୍ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ସ୍ଥିତି ବିଗିଡ଼ିବ। ପରିସ୍ଥିତିକୁ ଆପଣ ଲକ୍ଷ୍ୟ ଦେବେ, ନଚେତ ବେଳେବେଳେ ଛୋଟ ଛୋଟ ବାଦ ବିବାଦରେ ଫସିଯିବେ। ମହିଳା ସଦସ୍ୟଙ୍କ ପାଖକୁ ଯିବା। ମହିଳା ସଦସ୍ୟ ସାଧାରଣତଃ ଏଠି ସ୍ଥିତି ଯଦି ଦେଖିବା, ଆପଣମାନଙ୍କ ପାଇଁ ଶୁଭଙ୍କର ମାସଟିଏ ରହିବ ଯେ ରବି ସହିତ ବୁଧ, ଯିଏକି ଭାଗ୍ୟାଧିପତି, ସପ୍ତମ ଘରେ ରହିବା, ଯିଏକି ଅନେକ କିଛି ଭାଗ୍ୟର ସାଥ ଦେବେ, ଅନେକ କିଛି ଇଚ୍ଛା ପୂରଣ ହେବ ଆପଣମାନଙ୍କ ପାଇଁ। ସନ୍ତାନର କଥା, ସ୍ୱାମୀର କଥା, ପରିବାରର କଥା ଏବଂ ଚାକିରିର କଥା, ଏସବୁ କ୍ଷେତ୍ରରେ ସପୋର୍ଟ ମିଳିବ। ଷ୍ଟୁଡେଣ୍ଟ ମାନଙ୍କ ଆଡ଼କୁ ଯାଉଛି। ଷ୍ଟୁଡେଣ୍ଟ ମାନଙ୍କର କଥା କହିଲେ ପାଠ ଘରେ ବୃହସ୍ପତି ରହିବା ଏବଂ ପାଠଘରର ଅଧିପତିର କଥା କହିଲେ ଏଠି ମଧ୍ୟ ଅତ୍ୟନ୍ତ ବଳବାନ ଶୁଭ ପ୍ରଭାବ ମଧ୍ୟ ରହିବ, ଯେ ବିଦ୍ୟାକାରକ ଗ୍ରହ ବୁଧ ଏବଂ ବୃହସ୍ପତି ଦୁଇଟି ଯାକ ଦୁଇଟି ବଳବାନ କେନ୍ଦ୍ରରେ ରହିବେ, ଯାହାଫଳରେ ପାଠ ପଢା ପିଲା ପାଇଁ ଶୁଭଙ୍କର ରହିବ। ମାତ୍ର ଏଠି ଓଭରାଲି କଥା କହିଲେ 60 ଭାଗ ଆମକୁ ଶୁଭ ପ୍ରଭାବ ରହିଲା ବେଳେ 40 ଭାଗ ଅଶୁଭ ରହିଛି। ଯାହା ପାଇଁ ଛୋଟିଆ ପ୍ରତିକାର, ଯାହା ଆମେ ପ୍ରତ୍ୟେକ ଦିନ ଚେଷ୍ଟା କରିବା ନିଜର ମନ ଭଲ ଲାଗୁଥିବା ଭଗବାନଙ୍କ ଶରଣରେ ରହିବା, ଭଗବାନଙ୍କର ନାମକୁ ସ୍ମରଣ କରିବା ଏବଂ କିଛି କିଛି ଖାଦ୍ୟ ବୁଲା କୁକୁର, ଜୀବଜନ୍ତୁ, ପକ୍ଷୀଙ୍କ ପାଇଁ ପାଣିର ବ୍ୟବସ୍ଥା, ନିଜ ବ୍ଲଡ ଡୋନେଟ୍ କରିବା, ଏଗୁଡ଼ିକ ସହିତ ଯୋଉଠି ଯେତେବେଳେ ସୁଯୋଗ ବା ମିଳିବ ଆମକୁ ସାହାଯ୍ୟ କରିବା ପାଇଁ, ନିଶ୍ଚୟ ସମାଜକୁ କିଛି ସାହାଯ୍ୟ କରିବେ, ନିଶ୍ଚୟ ଭାଗ୍ୟର ଆଶୀର୍ବାଦ ମିଳିବ। ସବୁଠୁ ବଡ଼ବାନ ଟିପ୍ସ ଯେ ଆପଣମାନେ ବୁଦ୍ଧଙ୍କର ପାନ୍ନାରତ୍ନ ଯଦି ପରିଧାନ କରନ୍ତି, ତାହେଲେ ଷ୍ଟୁଡେଣ୍ଟ ପାଇଁ ବିଦ୍ୟାର କଥା ଆସିବ, ଚାକିରି କ୍ଷେତ୍ରରେ ରୋଜଗାରର କଥା ଆସିବ, ବାଣିଜ୍ୟ ବ୍ୟବସାୟ ବୁଦ୍ଧିର କଥା ଆସିବ କିମ୍ବା ଆପଣଙ୍କ ସ୍ୱାସ୍ଥ୍ୟର କଥା ଆସିବ, ଏସବୁ କ୍ଷେତ୍ରରେ ସମାଧାନ ମିଳିଯିବ। ଦର୍ଶକ ବନ୍ଧୁ, ହେଇଥିଲା ମକର ରାଶି। ଆମେ ଜାଣିଲେ ଆମର ମାସର କଥା। 2023 ମସିହା ଜୁଲାଇ ବିଦାୟ ନେଉଛେ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।